Hello friends, welcome back to my channel Simple Lifestyle Odia Blog. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକିନା ଆସିଛି ପଖାଳ ଦିବସ ସ୍ପେଶାଲ ପଖାଳ ଥାଳି। ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ କ'ଣ କ'ଣ ବନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଫାର୍ଷ୍ଟ ମୁଁ ଚିକେନର ଗୋଟେ ଆଇଟମ୍ ବନାଉଛି। ତ ଚିକେନକୁ ଭଲସେ ଧୋଇ ସାରିଲା ପରେ ସେଥିରେ ଲୁଣ, ହଳଦୀ, ଅଦା ରସୁଣର ପେଷ୍ଟ ପକାଇଦେଲି। ତାପରେ ସେଥିରେ ମୁଁ ହେଉଛି ଟିକେ ଚିକେନ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପକାଇଦେଲି। ତାପରେ ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ଆଉ କଟା ପିଆଜକୁ ପକାଇଲି। ତାପରେ ସେଇଥିରେ ଦହି ଆଉ ଧନିଆ ପତ୍ରକୁ ପକାଇଲି। ତାପରେ ସୋରିଷ ତେଲ, ଆପଣ ଲଙ୍କା ଖାଉଥିଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ରାଗ ଲଙ୍କା ଗୁଣ୍ଡ। ମୁଁ କେବଳ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ଏସବୁକୁ ମୁଁ ମିଶାଇଦେଲି। କରେଇ ଗରମ ହେଲା ପରେ ସେଥିରେ ମୁଁ ଡାଇରେକ୍ଟ ପକାଇଦେଲି। ଏମିତି ଆପଣମାନେ ଘରେ ବନେଇକିନା ଖାଆନ୍ତୁ ଆଉ ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତାପରେ ସେ ଯେଉଁ ଗୋଳେଇକି ରଖିଥିଲି ନା, ସେଇଥିରେ ଟିକେ ପାଣି ପକାଇକି ମୁଁ ଦେଇଦେଲି। ଆଉ କିଛି କରିବାର ନାହିଁ, ବାସ୍ ତାକୁ ଢାଙ୍କିକି ବସେଇଦେବେ। ମଝିରେ ଟିକେ ଦେଖିବେ କି ଟିକେ ଟିକେ ଘାଣ୍ଟୁଥିବେ, ମାନେ ମିଶଉଥିବେ, ଦେଖୁଥିବେ ପାଣି ମଲା ଯାଏ। ଏଇଠି ଦେଖନ୍ତୁ, ପାଣି ପୁରା ମରି ଆସିଲାଣି ଆଉ ବଢ଼ିଆ ସେ ଚିକେନ୍ କଷି ହେଇଛି। ସେଇ ଯେଉଁ ନୁହଁ କି, ମାନେ ପିଆଜ ପକାଇବା, ମସଲା ପକାଇବା, ତାକୁ କଷିବା, ତାପରେ ଚିକେନ୍ ପକାଇବା, ସେଇ ସବୁ ଝିଞ୍ଝଟ ଏଥିରେ ନାହିଁ। ଏଠି ଦେଖନ୍ତୁ, ମସଲାକୁ ମୁଁ ଭଲସେ କୋରିକିନା ପୁରା ତା ସାଙ୍ଗରେ ମିଶାଇଦେଲି। ଚିକେନ୍ ବି ସିଝିଗଲାଣି। ଆଉ ଆକୁ ଆମେ ଢାଙ୍କିବାନି କିଛି ଟାଇମ୍ ପାଇଁକା, ଏମିତିକା ବାସ୍ ଖାଲି ଫ୍ରାଏ କରିବା ପାଇଁକା ହିଁ ତାକୁ ବସେଇଦେବା। ଏମିତିକା ବିନା ଢାଙ୍କୁଣୀରେ ହିଁ ତାକୁ ଟିକେ ଟାଇମ୍ ଆମେ ଫ୍ରାଏ କରିବା। ରେଡ଼ି ହେଇଗଲା ମୋର ଚିକେନ୍। ଦେଖିଲେ ତ କେତେ ଇଜିଲି ହେଇଗଲା, ବହୁତ ହି ଟେଷ୍ଟି। ତାପରେ ନେକ୍ସଟ ଆମେ ଯିବା ମାଛ ପାଇଁକା। ତ ମାଛରେ ମୁଁ ଟିକେ ଫାର୍ଷ୍ଟ ଲେମ୍ବୁ ଟିକେ ଚିପୁଡ଼ି ଦେଲି, ତାକୁ ଟିକେ ଭଲସେ ମିଶାଇ ଦେଲି। ତାପରେ ସେଥିରେ ମୁଁ ହେଉଛି ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ତାପରେ ସେଥିରେ ହେଉଛି ଅଦା ରସୁଣର ପେଷ୍ଟ ଆଉ ଅଳ୍ପ ବେସନ। ଏସବୁକୁ ମୁଁ ଭଲସେ ତା ସାଙ୍ଗରେ ମିଶାଇକିନା ତାକୁ ବଢ଼ିଆ ସେ କୋଟିଂ ଦେଇଦେବି ତାର। ଏଇଠି ଦେଖନ୍ତୁ, ବଢ଼ିଆ ସେ ପୁରା ମିଶିଯାଇଛି ପୁରା। ତାପରେ ଆମେ ଆକୁ ତେଲ ଗରମ କରିକିନା ତାକୁ ଟିକେ ଫ୍ରାଏ କରିଦେବା। ନର୍ମାଲ ପ୍ଲେନ୍ ମାଛ ଭଜା ଅପେକ୍ଷା ଏଇଟା ଟିକେ ମସଲା ବାଲା ଫ୍ରାଏ, ତ ଏଇଟା ଟିକେ ବେଶୀ ଟେଷ୍ଟି ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋର ହେଇଗଲାଣି, ତ ବଢ଼ିଆ କଲର୍ ଆସିଛି ନା? ତ ଆର ପଟକୁ ପଲଟେଇ ଦେବା। ଦୁଇ ପଟ ସାଇଡ଼୍ ଯାକ ଯେତେବେଳେ ଭଲସେ ହେଇଯିବ, ତାପରେ ଆମେ ତାକୁ କାଢ଼ିଦେବା। ମୋର ଦୁଇ ପଟ ସାଇଡ଼୍ ଯାକ ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଆମେ ମାଛ କାଢ଼ିଦେବା ଆଉ ନେକ୍ସଟ ରେସିପିକୁ ଯିବା। ତ ଏଇଠି ଦେଖନ୍ତୁ, ମୋର କରେଇରେ ତେଲ ଗରମ ହେଲା ପରେ ଟିକେ ଜିରା ପକେଇଲି, ଟିକେ ଲଙ୍କା ଆଉ ପିଆଜ ପକେଇଲି। ସେଥିରେ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ପକେଇ ଦେଉଛି। ତାକୁ ମିଶାଇ ଦେଲା ପରେ ତାପରେ ସେଥିରେ ଅଳ୍ପ ଟିକେ କାଟିକିନା ଟମାଟୋ ରଖିଥିଲି, ତାକୁ ପକେଇ ଦେଉଛି। ସେ ସବୁ କିଛି ହେଇସାରିଲା ପରେ ସେଥିରେ ହେଉଛି ମୁଁ ପକେଇ ଦେଉଛି ଲୁଣ ଆଉ ହଳଦୀ। ସେସବୁକୁ ଭଲସେ ମିଶାଇଦେବା। ଆଉ ସେଇଥିରେ ପକେଇଲି ମୁଁ ଏବେ ହେଉଛି ଛେନା। ତ ଛେନା ପକେଇ ସାରିଲା ପରେ ତାକୁ ମିଶାଇଦେଲି। ତାପରେ ପକେଇଦେଲି ଧନିଆ ପତ୍ର। ଏବେ ଏସବୁକୁ ଟିକେ ମିଶାଇଦେବା। ଏଇଟା ବହୁତ ଟାଇମ୍ ବିଲକୁଲ ହିଁ ଲାଗିବନି, ବହୁତ ଜଲ୍ଦି ହେଇଯିବ। ତ ରେଡ଼ି ହେଇଗଲା ମୋର ଛେନା ଭୁଜିଆ। ଏବେ ଚାଲିଲି ଛତୁ, ଆକୁ ପୁରା ଭଲସେ ଧୋଇ ଦେଇଛି। ଆଉ ଦେଖନ୍ତୁ, ଏମିତିକା କରିକିନା ମୁଁ କାଟି ଦେଉଛି। ନଡ଼ା ଛତୁ ତ ବେଶୀ ଟେଷ୍ଟି ଲାଗେ, ବଟ୍ ବଟନ୍ ଛତୁକୁ ମୁଁ ଏମିତି କାଟି ଦେଇଛି। ଛତୁ ଭଜା ଆଜି କରିବା। ତ ଛତୁ ଭଜା ପାଇଁକା ତେଲ ଗରମ ହେଲା ପରେ ଜିରା ପକେଇଲି, ଲଙ୍କା ପିଆଜ ପକେଇକିନା ଛତୁ ପକେଇଦେଲି। ସେଥିରେ ଲୁଣ ହଳଦୀ ପକେଇକି ତାକୁ ପୁରା ବଢ଼ିଆ ସେ ମିଶାଇଦେଲି। ଛତୁରୁ ତ ଟିକେ ପାଣି ବାହାରିବ, ତ ତାକୁ ଟିକେ ଆମେ ଭଲସେ ଫ୍ରାଏ କରିଦେବା। ଛତୁ ଭଜା ତ ସେମିତିକା ବି ବହୁତ ହି ଟେଷ୍ଟି ଲାଗେ, ବହୁତ ଇଜିଲି ବନିଯାଏ, ବଟ୍ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ତାର କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି, ପାଣି ବି ସବୁ ମରିଗଲାଣି, ପାଣି ଯେଉଁ ମଝିରେ ମଝିରେ ବାହାରୁଥିଲା। ଛତୁ ଭଜା ବି ମୋର ରେଡ଼ି ହେଇଗଲା। ଲାଷ୍ଟରେ ଚାଲନ୍ତୁ ଯିବା ଆମେ ଟିକେ ଅଣ୍ଡା ଆମଲେଟ୍ ବନେଇବା। ଏଥିରେ ଆପଣ ନା ଯାହା ବି ଚାହିଁବେ, ଆପଣଙ୍କ ଇଚ୍ଛାରେ ପକାଇ ପାରିବେ। ମୁଁ ତ ଏଥିରେ ବାସ୍ ଖାଲି ଟିକେ ଲଙ୍କା, ପିଆଜ, ଟମାଟୋ ସେମିତିକା ହିଁ ପକେଇକିନା ହିଁ ତାକୁ ବନେଇ ଦେଉଛି। ଆଉ ରେଡ଼ି ହେଇଗଲା ମୋର ଏଇଠି ଅମଲେଟ୍ ବି। ତ ଯାହା ଯାହା ମୋତେ ଆଜି ବନେଇବାର ଥିଲା ପଖାଳ ପାଇଁକା, ସବୁ ବନେଇଦେଲି। ଏବେ ଚାଲନ୍ତୁ ମୋର ପଖାଳକୁ ରେଡ଼ି କରିବା। ତ ପଖାଳରେ ଫାର୍ଷ୍ଟ ମୁଁ ଏଇଠି ଧନିଆ ପତ୍ର ପକେଇଲି, ଟିକେ ଲେମ୍ବୁ ଚିପୁଡ଼ି ଦେଲି, ତାପରେ ଲୁଣ ପକେଇକି ତାକୁ ପୁରା ଭଲସେ ଗୋଳେଇ ଦେଲି। ହେଇଗଲା ଆଜିର ମୋର ଲେମ୍ବୁ ବାଲା ପଖାଳ। ତ ଚାଲନ୍ତୁ, ଏଇଠି ଆମେ ଏବେ ରେଡ଼ି କରିଦେବା ଖାଇବା ପାଇଁକା ମାଛ ଅମଲେଟ୍, ଛତୁ ଭଜା, ତାପରେ ଚିକେନର କଷା, ତ ଅଲଗା ଟାଇପ୍ ବାଲା କଷା, କାକୁଡ଼ି, ଲଙ୍କା, ଲେମ୍ବୁ ଆଉ ଛେନା ଭୁଜିଆ। ଆଶା କରୁଛି ଆଜିର ପଖାଳ କଂସା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଘରେ ନିଶ୍ଚୟ ବନେଇକିନା ଖାଆନ୍ତୁ। ରହୁଛି, ବାଏ।